କଳିଙ୍ଗ ସମାଚାର।
ରାଜ୍ୟର ଆଇସିଏସ୍ଇ ସ୍କୁଲରେ ପାଠ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପାଠପଢ଼ା ସହ ସେମାନଙ୍କ ମଧ୍ୟରେ କରାଟେ ପ୍ରତିଭାକୁ ବିକଶିତ କରିବା ଉଦ୍ଦେଶ୍ୟରେ ସମ୍ବଲପୁରଠାରେ ରାଜ୍ୟସ୍ତରୀୟ କରାଟେ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁର ସେଣ୍ଟ ଜନ୍ ସ୍କୁଲ ପରିସରରେ ଅନୁଷ୍ଠିତ ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାକୁ ଓଡ଼ିଶା ଆଇସିଏସ୍ଇ ସ୍କୁଲ ଆସୋସିଏସନ ତରଫରୁ ଆୟୋଜନ କରାଯାଇଥିଲା। ଏହି କରାଟେ ଚାମ୍ପିଅନସିପ୍ 2022ରେ ରାଜ୍ୟର ଛଅ ଗୋଟି ଆଇସିଏସ୍ଇ ସ୍କୁଲ ଜୋନ୍ରେ 17ଟି ସ୍କୁଲରୁ 69 ଜଣ ଛାତ୍ରଛାତ୍ରୀ ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତା ଆୟୋଜନ ମାଧ୍ୟମରେ ଆଇସିଏସ୍ଇ ସ୍କୁଲରେ ଯେଉଁ ଛାତ୍ରଛାତ୍ରୀମାନେ କରାଟେ ଶିଖୁଛନ୍ତି, ସେମାନଙ୍କ ପ୍ରତିଭା ପ୍ରଦର୍ଶନ ପାଇଁ ଉପଯୁକ୍ତ ମଞ୍ଚ ପ୍ରଦାନ ପାଇଁ ଏହି ପ୍ରତିଯୋଗିତା ଅନୁଷ୍ଠିତ ହେଉଛି। ସମ୍ବଲପୁରଠାରେ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ସିନିୟର ଓ ଜୁନିୟର ଉଭୟ ବର୍ଗରେ ପ୍ରତିଯୋଗିତା ଅନୁଷ୍ଠିତ ହେବା ସହ କୃତି ପ୍ରତିଯୋଗୀ ତଥା ପ୍ରତିଯୋଗିତାର ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ସ୍କୁଲ ପକ୍ଷରୁ ପୁରସ୍କୃତ କରାଯାଇଥିଲା।
ଆଜି ଓଡ଼ିଶା ଆଇସିଏସ୍ଇ ସ୍କୁଲ ଆସୋସିଏସନ୍ ତରଫରୁ କାରାଟେ ଚାମ୍ପିଅନସିପ୍ 2022ର ଆମର ସେଣ୍ଟ ଜନ୍ସ ଆନୁକୂଲ୍ୟରେ ଅନୁଷ୍ଠିତ ହେଉଛି। ଆଉ ଏଇ ଷ୍ଟେଟ୍ ଲେଭେଲ୍ କାରାଟେ କମ୍ପିଟିସନ୍ ଲାଗି 100 ଜଣ ଛାତ୍ରଛାତ୍ରୀ ଓଡ଼ିଶାର ବିଭିନ୍ନ ସ୍କୁଲରୁ ରେଜିଷ୍ଟ୍ରେସନ୍ କରିଥିଲେ। ଏଇଟା ଛଅ ଜୋନ୍, ଆମର ଆଇସିଏସ୍ଇ ସ୍କୁଲ ଛଅ ଜୋନ୍ର ଆସିଛନ୍ତି, କିନ୍ତୁ 17 ସ୍କୁଲର ପିଲା ଝିଅମାନେ ଭାଗ ନେଉଛନ୍ତି ଏଇ ଷ୍ଟେଟ୍ ଲେଭେଲ୍ କାରାଟେ ଚାମ୍ପିଅନସିପ୍ରେ। ଏବଂ 100 ଜଣ ରେଜିଷ୍ଟ୍ରେସନ୍ କରିଥିଲେ, କିନ୍ତୁ ଆଜି ଏଇ ଇଭେଣ୍ଟ ପାଇଁ 69 ଜଣ ପାର୍ଟିସିପାଣ୍ଟସ୍ ମାନେ ଆସିଛନ୍ତି। ଆଉ ଆମର ଉଦ୍ଦେଶ୍ୟ ଏଇ ପାଠପଢ଼ା ସାଙ୍ଗରେ ବିଭିନ୍ନ ଖେଳ, କୋ କାରିକୁଲାର ଆକ୍ଟିଭିଟିସ୍ ମଧ୍ୟ ଆମେ କରୁଛୁ। ହେଲେ ସେଇ ପରିପ୍ରେକ୍ଷୀରେ ଆମକୁ ସେଣ୍ଟ ଜନ୍ସ ସ୍କୁଲ ସମ୍ବଲପୁରରେ ଆମେ ଅଲ୍ ଓଡ଼ିଶା ଆଇସିଏସ୍ଇ ସ୍କୁଲର ପିଲାମାନଙ୍କ ପାଇଁ, ଯେଉଁମାନେ କରାଟେ ଖେଳୁଛନ୍ତି, ତାଙ୍କ ପାଇଁ ଏଇ ଷ୍ଟେଟ୍ ଲେଭେଲ୍ କରାଟେ କମ୍ପିଟିସନ୍ ଆମେ ଆୟୋଜନ କରିଛୁ।
ସମ୍ବଲପୁରରୁ ସରୋଜ ସାହୁ ଓ ମାନସଙ୍କ ରିପୋର୍ଟ, କଳିଙ୍ଗ ସମାଚାର।